ତୃତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏବଂ ଆଜି ଆମେ ପଢ଼ିବା ଘରେ ବାହାରେ ରାସ୍ତାରେ ଯେଉଁ ବିଷୟଟି ଆମେ ପଢ଼ିଥିଲେ, ଯେଉଁ ପ୍ରସଙ୍ଗଟି, ସେ ପ୍ରସଙ୍ଗର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଅଭ୍ୟାସଟି। ଚାଲନ୍ତୁ ଆଜି ଆମେ ଅଭ୍ୟାସକୁ ଯିବା।
1 ନମ୍ବରରେ ଦେଇଛି ଆମର ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଥିରେ ଠିକ୍ ଚିହ୍ନ ଦିଅ। ପ୍ରାର୍ଥନା ସ୍ଥଳରେ, ପ୍ରାର୍ଥନା ସ୍ଥଳରେ ଆମେ ଧାଡ଼ିରେ ରହିବା ଠିକ୍, ତେଣୁ ତା ସାମ୍ନାରେ ଠିକ୍ ଚିହ୍ନ ଦିଆଯାଇଛି। ଖେଳ ପଡ଼ିଆରେ ଖେଳିବା ବେଳେ, ଖେଳ ପଡ଼ିଆରେ ଖେଳିବା ବେଳେ ଆମେ ଧାଡ଼ିର କୌଣସି ଆବଶ୍ୟକତା ନାହିଁ, ଏଣେ ତେଣେ ଆମେ ବୁଲି ଖେଳିପାରିବା। ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ, ଏହି ସମୟରେ ଧାଡ଼ିରେ ରହିବା ନିୟମଟି ଉପଯୋଗୀ। ରାସ୍ତାରେ ଏକୁଟିଆ ଚାଲିବା ବେଳେ ଏହାର ଉପଯୋଗୀ ନୁହେଁ। ଏକୁଟିଆ ଚାଲିଲା ବେଳେ ଆମେ କାହା ସହିତ ଧାଡ଼ି କରିବା ବା 2, 4, 5 ଜଣ ଧାଡ଼ି ହେଇକି ଚାଲିବା, ଇଏ ଠିକ୍ କଥା। ତ ଏକୁଟିଆ ଆମେ ଚାଲିଲା ବେଳେ ଧାଡ଼ିର କୌଣସି ଆବଶ୍ୟକତା। ଟ୍ରେନରେ ଚଢ଼ିବା ବେଳେ ବା ବସ୍ରେ ଚଢ଼ିବା ବେଳେ ଏହାର ଆବଶ୍ୟକତା ଅଛି, କାହିଁକି ନା ଛୋଟ ରାସ୍ତାରେ ଆମେ ଯଦି ସମସ୍ତେ ଏକାବେଳେ ଚଢ଼ିବା, ଦଳାଚକଟାରେ ଆମେ ଦୁର୍ଘଟଣା ଘଟିପାରେ, ଟ୍ରେନ୍ ତଳକୁ ଖସି ଯାଇପାରନ୍ତି। ତେଣୁ ଟ୍ରେନ୍ ବା ବସ୍ରେ ଚଢ଼ିବା ବେଳେ ଆମେ ଧାଡ଼ିରେ ରହିବା ନିୟମଟି ଉପଯୋଗୀ ହେବ, ତେଣୁ ତା ପାଖରେ ଟିକ୍ ଚିହ୍ନ ଦିଆଯାଇଛି। ସାଧାରଣତଃ ଦିବସରେ ଗାଁ ବା ସହର ପରିକ୍ରମା ସମୟରେ, ଏହା ସମୟରେ ମଧ୍ୟ ଆମେ ପରିକ୍ରମା କରିବା ସମୟରେ ଆମେ ରାସ୍ତା ଜାମ୍ ନ କରି ରାସ୍ତା ଦୁଇ କଡ଼ରେ, ଦୁଇ ପାର୍ଶ୍ୱରେ ଆମେ କ'ଣ କରନ୍ତି ନା ଧାଡ଼ିରେ ରହି ଆମେ ପରିକ୍ରମା କରିଥାନ୍ତି ଏବଂ ଏଇ ନିୟମଟି ଉପଯୋଗୀ ଅଛି, ତେଣୁ ଆମେ ୟା ପାଖରେ ଟିକ୍ ଚିହ୍ନ ଦେବା। ମେଳାରେ ବୁଲିବା ସମୟରେ, ମେଳାରେ କୌଣସି ଆବଶ୍ୟକତା ନାହିଁ। ମେଳାରେ ଆମ ମନ ଇଚ୍ଛା, ଆମକୁ ଯାହା ପସନ୍ଦ ଲାଗେ ସେଇ ଅନୁସାରେ ଆମେ ବୁଲିଥାନ୍ତି ଏଣେ ତେଣେ, ତେଣୁ ଏଥିରେ କୌଣସି ଉପଯୋଗୀ ନୁହଁ। ଡାକ୍ତରଖାନାରେ ଚିକିତ୍ସା ବେଳେ ଏହାର ବହୁତ ଜରୁରୀ, କାହିଁକିନା ଆମେ ଯଦି ସମସ୍ତେ ଏକାବେଳେ ଯିବା, ଏକାବେଳେ କାମ କରିବା, ତ ଡାକ୍ତର ଆମକୁ ଠିକ୍ ଠିକ୍ ସମୟରେ ଆମକୁ ଟ୍ରିଟମେଣ୍ଟ ହେଇପାରିବା ନାହିଁ, ଚିକିତ୍ସା ଆମ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବନି। ତେଣୁ ଆମେ ଏହା ସମୟରେ ଧାଡ଼ିର ନିୟମଟି ୟା ପାଖରେ ମଧ୍ୟ ଉପଯୋଗୀ ହେବ। ବଗିଚାରେ ଘାସ ବାଛିବା ବେଳେ ଏହାର କୌଣସି ଆବଶ୍ୟକତା ନାହିଁ। ବଗିଚାରେ ଘାସ ବାଛିବା କୌଣସି ଆବଶ୍ୟକତା ଆମର ମାନେ ଧାଡ଼ିର ଉପଯୋଗୀ ନୁହଁ। ଆମେ ଯାହା ଚାହିଁବା, ଯେଉଁ ଗଛ ମୂଳେ ଆମେ ଘାସ ଅଛି ତାକୁ ବାଛିପାରିବା, ଏଥିରେ କୌଣସି ଧାଡ଼ିର ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଶ୍ରେଣୀରେ ଦଳଗତ ଭାବରେ ଶିକ୍ଷଣ କାର୍ଯ୍ୟ କରିବା ବେଳେ ଏହାର କୌଣସି ଆବଶ୍ୟକତା ନାହିଁ ଧାଡ଼ିରେ। ତ ଆମେ ଦଳ ଭାବରେ ଗୋଲ ଆକାରରେ ବସିଥାନ୍ତି, ଏହାର କୌଣସି ଧାଡ଼ିର ଉପଯୋଗୀ ନୁହେଁ, ତେଣୁ ୟା ପାଖରେ ଟିକ୍ ଚିହ୍ନ ଦିଆଯାଇ ନାହିଁ। ତ ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ, ଠାକୁର ଦର୍ଶନ ବେଳେ ଆମେ ନିହାତି ଧାଡ଼ିରେ ରହିବା ଉଚିତ, କାହିଁକିନା ଜଣକ ଜଣକ ପରେ ଆମେ ଯଦି ଯାଇକି ଠାକୁରଙ୍କୁ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଆମେ ମଧ୍ୟ ବହୁତ ଦୁର୍ଘଟଣା ଦେଖିଛନ୍ତି। ଧାଡ଼ିରେ ନଯିବା ନିୟମଟି ପାଳନ ନ କଲେ ବିଶୃଙ୍ଖଳା ମଧ୍ୟ ହୋଇଥାଏ। ସମସ୍ତଙ୍କର ଇଚ୍ଛା ଥାଏ କି ଦର୍ଶନ କରିବା ପାଇଁ, ତେଣୁ ଆମେ ଦର୍ଶନ କରିବା ପାଇଁ ଆମେ ଧାଡ଼ିରେ ଗଲେ ସବୁଠାରୁ ଭଲ ହେବ। ତାପରେ ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ବେଳେ, ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ବେଳେ ମଧ୍ୟ ଆମେ ଧାଡ଼ିରେ ଯିବା ଉଚିତ। ଧାଡ଼ିରେ ଗଲେ ଆମେ ଶୃଙ୍ଖଳାରେ ପୁସ୍ତକ ନେଇପାରିବା ଏବଂ ଗୁରୁଜୀଙ୍କୁ, ଗୁରୁମାଙ୍କୁ ମଧ୍ୟ ସୁବିଧା ହେଇପାରିବ। ତେଣୁ ଆମେ ଧାଡ଼ିରେ ରହିବା ନିୟମଟି ଉପଯୋଗୀ, ତେଣୁ ତା ପାଖରେ ଟିକ୍ ଚିହ୍ନଟି ଦେବା ନିହାତି ଜରୁରୀ। ସେହିଭଳି ପରବର୍ତ୍ତୀ କୋଶ୍ଚିନ୍ ହେଉଛି କି ରେଳ ଷ୍ଟେସନରେ ଟିକେଟ୍ କାଟିବା ବେଳେ, ରେଳ ଷ୍ଟେସନରେ ମଧ୍ୟ ଟିକେଟ୍ କାଟିବା ବେଳେ ଧାଡ଼ିରେ ରହିବା ନିହାତି ଜରୁରୀ। ଏକାବେଳେ ଗଲେ ଆମକୁ କେହି ଟିକେଟ୍ ଦେବେ ନାହିଁ, ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଧାଡ଼ିରେ ରହି ଟିକେଟ୍ କରିବା ନିହାତି ଜରୁରୀ। ତେଣୁ ତା ପାଖରେ ଆମେ ଟିକ୍ ଚିହ୍ନ ଦିଆଯିବା। ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିବା ବେଳେ, ଶ୍ରେଣୀ କକ୍ଷରୁ ଆମେ ଛୁଟି ହେଲା ବୋଲି କ'ଣ କରନ୍ତି ନା ଦଳଗତ ଭାବରେ ବାହାରି ଯାଆନ୍ତି, ମୁଁ ଆଗ ଯିବି, ମୁଁ ଆଗ ଯିବି। ତେଣୁ ଏହା ସମୟରେ ଆମେ ଏଇ ଏମିତି ଯିବା ଦ୍ୱାରା ଡେସ୍କ ବେଞ୍ଚ ଦ୍ୱାରା ବାଡ଼େଇ ହେବା କି ଶ୍ରେଣୀ କକ୍ଷରେ କେଉଁଠି ଧକ୍କା ବାଜି ଆମେ ଦୁର୍ଘଟଣା କ୍ଷତବିକ୍ଷତ ହେଇପାରିବା। ତେଣୁ ଆମେ ଏହା ଧାଡ଼ିରେ ରହିବା ନିହାତି ଜରୁରୀ। ତେଣୁ ଆମେ ଧାଡ଼ିରେ ରହି କାର୍ଯ୍ୟ କଲେ ସବୁଠୁ ଭଲ, ତେଣୁ ଏହା ଉଚିତ। ତେଣୁ ଏହା ପାଖରେ ଟିକ୍ ଚିହ୍ନ ଦେବା ଉଚିତ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନରେ ଅଛି, ବଡ଼ି ସକାଳୁ ଉଠିବି। ତ ଗୋଟିଏ ବେଲୁନ ବେପାରୀ କ'ଣ କରିଛି ନା, ଭଲ ଆଉ ମନ୍ଦ ନାମକ ଦୁଇଟି ବେଲୁନ, ଦୁଇ ପ୍ରକାରର ବେଲୁନ ନେଇକି ଆସିଛି। ତୁମକୁ ଏଇଠି ଭଲ ଲାଗୁଥିବା ବେଲୁନଟି ବା ଭଲ କାମ ଗୁଡ଼ିକ ପସନ୍ଦ ଲାଗୁଥିବା ବେଲୁନ ଗୁଡ଼ିକ ତୁମେ କିଣିବ। ତେଣୁ ତା ଆଗରେ ଆମେ କ'ଣ ଟିକ୍ ଚିହ୍ନ ଦେବା ତା ଉପରେ। ତ ବଡ଼ି ସକାଳୁ ଆମେ ବଡ଼ି ସକାଳୁ ଉଠିବି, ଇଏ ଗୋଟେ ଭଲ କାମ। ତେଣୁ ଏଇ ବେଲୁନ ପାଖରେ ଆମେ ଟିକ୍ ଚିହ୍ନ ଦେବା। ତ ଦେଖ, ଆମେ ଟିକ୍ ଚିହ୍ନ ଦିଆଯାଉଛି, ନାଲି ପେନ୍ରେ ଟିକ୍ ଚିହ୍ନ ଦିଆହେଇଛି। ସକାଳେ ପ୍ରାର୍ଥନା କରିବି, ତେଣୁ ୟା ପାଖରେ ମଧ୍ୟ ଟିକ୍ ଚିହ୍ନ ଦେବା। ତାପରେ ଜେଜେବାପାଙ୍କ କଥା ମାନିବି, ତା ପାଖରେ ମଧ୍ୟ ଆମେ ଟିକ୍ ଚିହ୍ନ ଦେବା। ସାନ ଭଉଣୀର ମିଠେଇ ଛଡ଼େଇ ନେବି, ଯେଉଁ ନାଲି ବେଲୁନଟି ଦେଖୁଛ ପିଙ୍କର, ତେଣୁ ୟା ପାଖରେ ଆମେ କ'ଣ ଏ ବେଲୁନ ପାଖରେ ଟିକ୍ ଚିହ୍ନ ଦେବା ନାହିଁ। ଇଏ କାହାର ମିଠେଇ ଛଡ଼େଇ ନେବା, ଭଉଣୀର ମିଠେଇ ଛଡ଼େଇ ନେବା, ଇଏ ଭଲ କାମ ନୁହଁ। ଘରେ ପାଟିତୁଣ୍ଡ ନ କରି ନିଜ କାମ ନିଜେ କରିବି, ଇଏ ଗୋଟିଏ ଭଲ ବେଲୁନ, ତେଣୁ ୟା ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠେଲିପେଲି ବସ୍ରେ ଚଢ଼ିବି, ଆମେ ଇଏ ଭଲ କାମ ନୁହଁ। ଆମେ ପଢ଼ିଥିଲେ ଠେଲିପେଲି ବସ୍ରେ ଚଢ଼ିବା ନାହିଁ, ଧାଡ଼ିରେ ରହିବାଟା ଠିକ୍। ତେଣୁ ୟା ପାଖରେ ଆମେ ଟିକ୍ ଚିହ୍ନ ଦେବା ନାହିଁ, ଇଏ ଭଲ ବେଲୁନ ନୁହଁ। ତାପରେ ଖେଳ ବେଳେ ପଢ଼ିବି। ଯଦି ଆମେ ଖେଳ ବେଳେ ପଢ଼ିବା, ତେବେ ପଢ଼ିବା ବେଳେ ଆଉ କ'ଣ କରିବା? ତେଣୁ ଦେଖ, ଖେଳ ବେଳେ ଖେଳିବା, ପଢ଼ିବା ବେଳେ ପଢ଼ିବା। ତେଣୁ ୟା ପାଖରେ ଏ ବେଲୁନଟି ଭଲ ଲାଗୁନାହିଁ, ୟା ପାଖରେ ଟିକ୍ ଚିହ୍ନ ଦେବା ନାହିଁ। ତାପରେ ଦେଖିବା, ଦେଖ ହଳଦିଆ ବେଲୁନ ଅଛି, ଶୋଇବା ପୂର୍ବରୁ ଦାନ୍ତ ଘଷିବି, ଇଏ ଠିକ୍। ଶୋଇବା ପୂର୍ବରୁ ଆମେ ଦାନ୍ତ ଘଷିବା ଉଚିତ, ୟା ପାଖରେ ଟିକ୍ ଚିହ୍ନ ଦେବା। ଅନ୍ୟ ପିଲାର ଖାତା ଦେଖି ଲେଖିବା, ଆମେ ଏଇଟା ଠିକ୍ ନୁହଁ। ଅନ୍ୟ ପିଲାର ଖାତା ଦେଖି ଲେଖିବା ଠିକ୍ ନୁହଁ। ଆମେ ଯାହା ପଢ଼ିଛନ୍ତି ତାହା ଉପରେ ଆମେ ପଢ଼ିବା ହିଁ ଠିକ୍। ଲେଖିବା, ଦେଖିବା, ପଢ଼ିବା ଇଏ ଠିକ୍। ନିଜକୁ ଯାହା ଆସୁଛି ପରୀକ୍ଷା ବେଳେ କାହା ପାଖରୁ କପି କରି ଲେଖିବା ଠିକ୍ ନୁହଁ। ବହିପତ୍ର ସଜାଡ଼ି ରଖିବି। ବହିପତ୍ର ସଜାଡ଼ି ରଖିବାରେ ଆମେ ଦେଖିବା, ବହିପତ୍ର ସଜାଡ଼ି ରଖିବା ହେଉଛି ଠିକ୍, କାହିଁକିନା ଇଏ ଗୋଟେ ଭଲ କାମ। ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବି, ଇଏ ବହୁତ ବଢ଼ିଆ। ୟା ପାଖରେ, ଇଏ ବେଲୁନ ପାଖରେ ମଧ୍ୟ ଟିକ୍ ଚିହ୍ନ ଦେବା, ଇଏ ବହୁତ ଭଲ କାମ। ବାପା ମନା କଲେ ରାଗିବି, ଇଏ ଖରାପ କାମ। କାହିଁକି ବାପା ଯଦି ଆମେ ମନା କରୁଛେ, ଆମ ଭଲ ପାଇଁ ମନା କରନ୍ତି। ତେଣୁ ଆମେ ଏଇ ବେଲୁନ କିଣିବା ନାହିଁ, ଇଏ ରାଗିବା ନାହିଁ ବାପାଙ୍କୁ। ତେଣୁ ଏଇ ଯେଉଁ ବାପା ମନା କଲେ ରାଗିବି, ଏ ବେଲୁନଟି ଭଲ କାମ ନୁହଁ। ତେଣୁ ୟା ପାଖରେ ଆମେ ଟିକ୍ ଚିହ୍ନ ଦେବା ନାହିଁ। ତା ତଳକୁ ଦେଖିବା, ଘର ଭିତରେ ବଲ୍ ଖେଳିବି, ଇଏ ଠିକ୍ କାମ ନାହିଁ। ପଡ଼ିଆରେ ଆମେ ବଲ୍ ଖେଳିବା ଉଚିତ, ଘର ଭିତରେ ଖେଳିବା ନୁହଁ। ତେଣୁ ୟା ପାଖରେ ଆମେ ଟିକ୍ ଚିହ୍ନ ଦେବା ନୁହେଁ। ଚିତ୍ର କରିବି, ଚିତ୍ର କରିବା ଗୋଟେ ଭଲ କାମ, ତେଣୁ ଆମେ ୟା ପାଖରେ ଠିକ୍ ଚିହ୍ନ ଦେବା। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି, ଇଏ ବହୁତ ବଢ଼ିଆ କାମ, ବାପା ମାଆଙ୍କୁ ସାହାଯ୍ୟ କରିବା ଉଚିତ, ତେଣୁ ଆମେ ୟା ପାଖରେ ଟିକ୍ ଚିହ୍ନ ଦେବା। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବି, ଇଏ ବହୁତ ଖରାପ କାମ, ତେଣୁ ୟା ପାଖରେ ଆମେ ଟିକ୍ ଚିହ୍ନ ଦେବା ନୁହଁ। ଆମେ କେଉଁ ଗୁଡ଼ିକ ଦେଖ, ଚିତ୍ରରେ ମଧ୍ୟ ମୁଁ ଦେଖାଇ ଦେଇଛି କେଉଁ ଗୁଡ଼ିକ ଭଲ କାମ, କେଉଁ ଗୁଡ଼ିକ ଠିକ୍ କାମ। ତେଣୁ ଠିକ୍ କାମ ଗୁଡ଼ିକ ପାଖରେ ଟିକ୍ ଚିହ୍ନ ଦିଆଯାଇଛି, ଭଲ କାମ ଗୁଡ଼ିକ ପାଖରେ ଦିଆହେଇନି। ତେଣୁ ତୁମେ ପସନ୍ଦ କେଉଁ ବେଲୁନ ଉପରେ କରିବ ନା, ଯେଉଁଗୁଡ଼ା ଟିକ୍ ଚିହ୍ନ ଦିଆଯାଇଛି ସେଇ କାମ ଗୁଡ଼ିକ ତୁମେ ପସନ୍ଦ କରିବ। ତେଣୁ ତୁମେ ଏଇଭଳି ଟିକ୍ ଚିହ୍ନ ଦେଇପାରିବ। ବୁଝିପାରିଲ? ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା 4 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ଚିତ୍ର ଦେଇଛି, ଟ୍ରାଫିକ୍ର ଚିତ୍ର ଅଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ତୁମେ ଚିତ୍ରଟିକୁ ଦେଖୁଛ, ସେ ଚିତ୍ରରେ ର କଲର୍ ଦିଆହେଇଛି। ପ୍ରଥମଟା ଯେଉଁ ନାଲି କଲର୍, ତାପରେ ହଳଦିଆ, ତାପରେ ସବୁଜ କଲର୍ର ବତି ଜଳୁଛି। କିନ୍ତୁ ତୁମେ ପ୍ରଶ୍ନରେ ଏବେ ଦେଖିପାରୁଛ, ଯେଉଁ ପ୍ରଶ୍ନରେ ଅଛି ଏଠି କହିଛି କି ତୁମେ ଯେଉଁ ଟ୍ରାଫିକ୍ର ସଂକେତ ଦିଆହେଇଛି, ଯେଉଁ ଯନ୍ତ୍ରର ଏଇ ଯେଉଁ ଟ୍ରାଫିକ୍ ଦେଖାଯାଉଥିବା ଯେଉଁ ସିଗ୍ନାଲ, ଯେଉଁ ବତି ଖୁଣ୍ଟର ଦିଆହେଇଛି, ଏଠି କୌଣସି କଲର୍ ଦିଆଯାଇନାହିଁ। ତେଣୁ ଆମେ ଯେଉଁ ଚିତ୍ରଟିକୁ ଆମେ ଦେଖିଲେ, ସେ ଚିତ୍ର ଅନୁସାରେ ନାଲି, ହଳଦିଆ, ସବୁଜ ଚିତ୍ର ରଙ୍ଗ ଦେବା ଏବଂ ତାହାର କେଉଁ ରଙ୍ଗ କ'ଣ ସୂଚାଉଛି। ନାଲି ରଙ୍ଗ ହେଉଛି ଗାଡ଼ି ଅଟକିଯିବ। ନାଲି ରଙ୍ଗ ଯେତେବେଳେ ନାଲି ବତି ଜଳିବ, ସେତେବେଳେ କ'ଣ ଗାଡ଼ି ଅଟକିଯିବ। ସବୁଜ, ତାପରେ ଯେଉଁ ହଳଦିଆ ରଙ୍ଗ ଆମେ ଦେଖିଥିଲେ, ତା ତଳକୁ ହଳଦିଆ ହେଉଛି ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେଇଯିବ।
ମାନେ ଯିବା ନୁହଁ, ଗାଡ଼ି ଷ୍ଟାର୍ଟ କରିକି ସେଇଠି ଛିଡ଼ା ହେବା, ସେ ପର୍ଯ୍ୟନ୍ତ ଆମେ ନିରାପଦ ନୁହନ୍ତି, ଖାଲି ଗାଡ଼ି ଷ୍ଟାର୍ଟ କରିକି ଛିଡ଼ା ହେଇଥିବା। ତ ତାପରେ ଆମର ଅଛି ସବୁଜ ବତି। ଯେତେବେଳେ ଆମେ ଗାଡ଼ି ଷ୍ଟାର୍ଟ କରି ଛିଡ଼ା ହେଇଛନ୍ତି, ଯେତେବେଳେ ସବୁଜ ବତି ଜଳିବ, ସେଇ ସମୟରେ ଆମ ସଂକେତ ହେଉଛି କି ନିରାପଦରେ ଆମେ ଯାଇପାରିବା। ତେଣୁ ଆମେ ନିରାପଦରେ ଆଗକୁ ବଢ଼ିପାରିବା। ତେଣୁ ବତିକୁ ଆମେ ତା'ର ନିୟମ ଏବଂ ତା କେଉଁ ବତି ଜଳିଲେ କ'ଣ କରିବା ଉଚିତ, ତା ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନରେ ଦେଖିବା, ରାସ୍ତାରେ ଚାଲିବା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ତ ଦେଖ, ରାସ୍ତାରେ ଆମେ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହୋଇ ଚାଲିବା ନାହିଁ, ରାସ୍ତାରେ ଖେଳିବା ନାହିଁ, ରାସ୍ତାରେ ଚାଲିଲା ବେଳେ ଫୋନରେ କଥାବାର୍ତ୍ତା ହୋଇ ଅନ୍ୟମନସ୍କ ହୋଇ ଯିବା ନାହିଁ, ଗାଡ଼ି ଯଦି ଆସୁଥିବ ଆମେ ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା। ଏହିସବୁ ନିୟମ ଗୁଡ଼ିକ ଆମେ ଲେଖିବା। ତେଣୁ ତୁମେ ଏହିସବୁ ନିୟମ ଗୁଡ଼ିକ ଲେଖି ଏଇ ଯେଉଁ ଡ୍ୟାସ୍ ପୂରଣରେ ଅଛି ସେଥିରେ ପୂରଣ କରିପାରିବ। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନରେ, ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଉଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। ଦେଖ, ତୁମେ ଯାଇଛ, ତା ପୂର୍ବରୁ 4-5 ଜଣ ଅଛନ୍ତି, ସେମାନେ ନେବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ। ତୁମେ ପରେ ଯାଇକି କହିପାରିବନି କି ମୁଁ ଆଗ ନେବି। ତେଣୁ ଝଗଡ଼ା ହେବ, ବିଶୃଙ୍ଖଳା ହେବ। ତେଣୁ ଏଥିରେ ତୁମେ କ'ଣ କରିବ ନା, ପ୍ରଥମେ ଅପେକ୍ଷା କରିବ, 4-5 ଜଣ କିଣି ସାରିଲେ ତୁମ ପାଳି ଯେତେବେଳେ ଆସିବ ତୁମେ ଧାଡ଼ିରେ ରହି ପୁଣି ତୁମ ପରେ ମଧ୍ୟ ଯେଉଁ ଲୋକ ଆସିବ ତୁମ ପଛରେ ଛିଡ଼ା ହେବ। ଏଇଭଳି ଶୃଙ୍ଖଳାରେ ବା ଧାଡ଼ିରେ ରହି ସଉଦା କିଣିଲେ ଜଲ୍ଦି ଜଲ୍ଦି ତୁମେ କରିପାରିବ। ନହେଲେ ଝଗଡ଼ା ହେଇକି ତାଙ୍କ ସହିତ, ଅନ୍ୟମାନଙ୍କ ସହିତ ଝଗଡ଼ା ହେବା ଫଳରେ ତୁମେ ତାଙ୍କ ଦ୍ୱାରା ଟାଇମ୍ ୱେଷ୍ଟ ହେଇଯିବ, ଟାଇମ୍ ସମୟ ପଳେଇଯିବ। ତେଣୁ ସବୁଠୁ ବେଷ୍ଟ ହେଉଛି ଅପେକ୍ଷା କରିବା, ଧାଡ଼ିରେ ରହିବା। ତୁମ ପାଳି ଆସିବ ଯେତେବେଳେ ତୁମ ଜିନିଷ ସବୁ କିଣିକି ତୁମେ ନିଜେ ନେଇପାରିବ। ତେଣୁ ଦୋକାନୀ ମଧ୍ୟ ତୁମକୁ ସହଜରେ ଜିନିଷ ଦେଇପାରିବ। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନରେ, ହିମାଚଳ ପ୍ରଦେଶରେ ଯେଉଁ ନୈନା ଦେବୀ ମନ୍ଦିର ଅଛି, ନୈନା ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ଯେଉଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦଳା ଚକଟାରେ 167 ଜଣ ମଲେ। ଆଉ ଯୋଧପୁରରେ ଯେଉଁ ଚାମୁଣ୍ଡା ମନ୍ଦିର ଅଛି ରାଜସ୍ଥାନରେ, ସେଠାରେ 200 ଜଣ ଦଳା ଚକଟାରେ ମଲେ। ତ ଏହାର କାରଣ କ'ଣ ବୋଲି ଆମକୁ ପ୍ରଶ୍ନରେ ପଚରାଯାଇଛି। ଏହାର କାରଣ ହେଉଛି କି ଶୃଙ୍ଖଳାର ଅଭାବ, ଧୈର୍ଯ୍ୟର ଅଭାବ। ଯେମିତି ଆମେ ଦୋକାନର ଆଲୋଚନା କରିଥିଲେ କି ଆମେ ଧାଡ଼ିରେ ରହିବା, ଧୈର୍ଯ୍ୟ ରହିବା ଉଚିତ, ମାନେ ମୁଁ ଆଗ ନେବି ତୁମେ ପରେ ନେବ, ଏଇଭଳି କାହା ସହିତ ଲଢ଼ିବା ଉଚିତ ନୁହଁ। ନିଜ ପାଳି ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ। ଏହାଦ୍ୱାରା ଆମର କୌଣସି ବିଶୃଙ୍ଖଳା ହେବନି। ସେଇଭଳି ମନ୍ଦିରରେ ମଧ୍ୟ ଆମେ ଦର୍ଶନ, ସମସ୍ତଙ୍କର ଇଚ୍ଛା ଦେବୀଙ୍କୁ ଦର୍ଶନ କରିବା ଇଚ୍ଛା। ତେଣୁ ଆମେ କ'ଣ କରିବା ଉଚିତ ନା, ଧାଡ଼ିରେ ରହିବା ଉଚିତ, ଧୈର୍ଯ୍ୟ ରହିବା ଉଚିତ। ଭକ୍ତି ସହକାରେ ଆମେ ଯାଇ ଜଣଙ୍କ ପରେ ଜଣେ ଆମେ ଦର୍ଶନ କଲେ ନା କାହାର କ୍ଷତି ହେବ ନା ଦୁର୍ଘଟଣା ଘଟିବ। ତେଣୁ ଏଇଭଳି ଯେଉଁ ଲୋକ 200 ଆଉ 200 ଜଣ, ପୁଣି 167 ଜଣ ଦୁଇଟା ଜାଗାରେ ଯେଉଁ ମଲେ, ଏହାର ଦୁଃଖଦ ଖବର ଆଉ ଏମିତି ଆଉ ଶୁଣିବାକୁ ପଡ଼ିବନି। ତେଣୁ ଆମେ ଯଦି ଶୃଙ୍ଖଳା ସହିତ ଆମେ ଯିବା, ଦର୍ଶନ କରିପାରିବା। ତେଣୁ ଆହୁରି ମଧ୍ୟ ଅଛି, 8 ନମ୍ବର କୋଶ୍ଚିନ୍ରେ ପଚାରିଛି, ଶିକ୍ଷକ ଓ ବାପା ମାଆଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ ଦୋକାନ ଯାଇ ସେଠାରେ ଆମେ କ'ଣ କରିବା ଉଚିତ, ତାହା ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କି ଏଇସବୁର ନିୟମ ଦେଖିବା ଆମେ। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ। ୟା ପୂର୍ବରୁ ମଧ୍ୟ ଆମେ ମନ୍ଦିର ବିଷୟରେ ଆଲୋଚନା କଲେ, 7 ନମ୍ବର ଦୋକାନ ବିଷୟରେ ଆଲୋଚନା କରିଥିଲେ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହାର ସବୁଠୁ ହେଉଛି କି ଧାଡ଼ିରେ ରହି ଟିକେଟ୍ କାଟିବା, ଶୃଙ୍ଖଳା ଜ୍ଞାନ ରହିବା ନିହାତି ଜରୁରୀ। ଠେଲାପେଲା କରିବା ନାହିଁ, ଜଣଙ୍କ ପରେ ଜଣେ ଆମେ ଟିକେଟ୍ ନେବା ଏବଂ ଦର୍ଶନ କରିବା। କଣ୍ଟ୍ରୋଲ ଚାଉଳ ନେଲା ବେଳେ ଜଣଙ୍କ ପରେ ଜଣ ପାଳି ଆସିଲା ବେଳେ ଆମେ ନେବା ଉଚିତ। ଏହିସବୁ ନିୟମ ଗୁଡ଼ିକ ଆମେ ପାଳନ କରିବା ଉଚିତ। ପାଳନ କଲେ ଆମେ ତାହା ସେଇ କ'ଣ କେମିତି ପାଳନ ହେଉଛି, କ'ଣ କ'ଣ ନିୟମ ରହିଛି, ତ ଏଇସବୁ ଜିନିଷ ଗୁଡ଼ା ବାପା ମାଆଙ୍କ ସହିତ ଆମେ ବୁଲିବା ଦ୍ୱାରା ଆମେ ଦେଖିପାରିବା। ରେଳ ଷ୍ଟେସନ ଯାଇ ମଧ୍ୟ କ'ଣ ଶୃଙ୍ଖଳା ଅଛି ତା ବିଷୟରେ ଆଲୋଚନା କରିପାରିବା। ବସଷ୍ଟାଣ୍ଡରେ ମଧ୍ୟ ଆମେ କେମିତି ଟିକେଟ୍ କରାହେଉଛି, ଜଣଙ୍କ ପରେ ଜଣେ ବସ୍ରେ ଚଢ଼ୁଛନ୍ତି, ତାହା ମଧ୍ୟ ଦେଖିବା। ମନ୍ଦିରରେ ମଧ୍ୟ ଜଣଙ୍କ ପରେ ଜଣେ ଦର୍ଶନ କରିବା ଉଚିତ। ତେଣୁ ତା'ର ବି ଆମେ ଧୈର୍ଯ୍ୟ ହରା ହେବା ନାହିଁ। ତେଣୁ ଏଇ
ବିଷୟଟି ତୁମକୁ ଭଲ ଲାଗିଥିବ ବିଷୟଟି ଆଲୋଚନା କରି। ତେଣୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଆଲୋଚନାରେ କିଛି ତୁମକୁ ଉପଯୋଗୀ ହେଇଛି କି ତୁମେ ବୁଝିପାରିଛ, ତେଣୁ ଗୋଟେ ଲାଇକ୍, ତେଣୁ ସବସ୍କ୍ରାଇବ୍ ବଟନ୍ ଦେବା ଫଳରେ ତୁମକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓଟି ବନେଇବି, ସେ ଭିଡ଼ିଓ ତୁମ ପାଖରେ ପହଞ୍ଚି ଯାଇପାରିବ। ଆଉ ବେଲ୍ ଘଣ୍ଟି ଦବାଇ ଦେବ। ତେଣୁ ତୁମର ପ୍ରତିକ୍ରିୟା ମଧ୍ୟ ରଖିପାରିବ। ତୁମର କୌଣସି ଅସୁବିଧା ହେଲେ